ପାଟନାଗଡ଼ ଲାଠୋର ବନ ବିଭାଗ ଦ୍ୱାରା ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର। ଗ୍ରାହକ ସାଜି ବଜ୍ରକାପ୍ତା ଧରିଲେ ବନ ବିଭାଗର କର୍ମଚାରୀ। ଖପ୍ରାଖୋଲ ଥାନା ମହରାପଦର ଏବଂ ସର୍ଗିପାଲି ଗାଁର 3 ଜଣ ଯୁବକ ରଖିଥିବା ଖବର ମିଳିଥିଲା। ଏହାପରେ ବନ କର୍ମଚାରୀ ବଜ୍ରକାପ୍ତା ଉଦ୍ଧାର କରିବା ପାଇଁ ଯୋଜନା ତିଆରି କରିଥିଲେ। ଗ୍ରାହକ ସାଜି ବଜ୍ରକାପ୍ତା କ୍ରୟ କରିବା ପାଇଁ ଯାଇଥିଲେ। ବନମାଳ ଏବଂ ମହରାପଦର ମଝି ରାସ୍ତା କଡ଼ର ଏକ ଖୋଲା ପଡ଼ିଆରେ ବଜ୍ରକାପ୍ତା କିଣିବା ପାଇଁ ଡିଲ୍ ହୋଇଥିଲା। ସେଠାକୁ ସର୍ଗିପାଳ ଗାଁର ଭୋଇରାଜ ଧରୁଆ ଏବଂ ମହାରାପଦର ଗାଁର ସୁଶୀଲ ଧରୁଆ ଏବଂ ଅନ୍ୟ ଜଣେ ବଜ୍ରକାପ୍ତା ଧରି ବିକ୍ରୟ କରିବା ପାଇଁ ଆଣିଥିଲେ। ଲାଠୋର ବନ କର୍ମଚାରୀମାନେ ସେଠାରେ ସେମାନଙ୍କୁ ଜୀବନ୍ତ ବଜ୍ରକାପ୍ତା ସହିତ ଗିରଫ କରିଥିବା ବେଳେ ଜଣେ ସେଠୁ ଫେରାର ହୋଇଯାଇଛି। 2 ଜଣଙ୍କୁ ଗିରଫ କରିଛି ପୋଲିସ, ବନ ବିଭାଗର କର୍ମଚାରୀମାନେ, ଏବଂ ଜଣେ ସେଠୁ ଫେରାର ହୋଇଯାଇଥିଲେ। ଏବଂ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଆପଣ ଦେଖିପାରୁଛନ୍ତି ଯେଉଁ ଉଦ୍ଧାର କରାଯାଇଛି ବଜ୍ରକାପ୍ତାକୁ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଇଏ ପାଟନାଗଡ଼ ଲାଠୋର ବନ ବିଭାଗ ଦ୍ୱାରା ଇଏ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଏବଂ ଇଏ ସାରା ପୁରା ଯେଉଁ ରହିଥିଲା ଅପରେସନ, ଗ୍ରାହକ ସାଜିଥିଲେ ନିଜେ ବନ ବିଭାଗର କର୍ମଚାରୀ ଏବଂ ଖପ୍ରାଖୋଲ ଥାନାର ମହରାପଦର ଏବଂ ସର୍ଗିପାଲି ଗାଁର 3 ଜଣ ଯୁବକଙ୍କ ସହିତ ଗୋଟେ ଡିଲ୍ କରିଥିଲେ। କାରଣ ସେମାନେ ଖବର ପାଇଥିଲେ ଏ 3 ଜଣଙ୍କ ପାଖରେ ଗୋଟେ ଜୀବନ୍ତ ବଜ୍ରକାପ୍ତା ଅଛି। ଡିଲ୍ କରିଥିଲେ ଏବଂ କିଣିବା ପାଇଁ ବନ କର୍ମଚାରୀମାନେ ଯାଇକି ପୁରାପୁରି ଯୋଜନା ତିଆରି କରିଥିଲେ। ଗ୍ରାହକ ସାଜିକି ଯାଇଥିଲେ ଏ ବନ କର୍ମଚାରୀମାନେ ଏବଂ ବନପାଳ ମହରାପଦରର ମଝି ରାସ୍ତା କଡ଼ରେ ଗୋଟେ ଖୋଲା ପଡ଼ିଆରେ ଏ ଡିଲ୍ ହେବା ପାଇଁ ସ୍ଥିର କରାଯାଇଥିଲା ଏବଂ ସେଠି ମଧ୍ୟ ପହଞ୍ଚିଥିଲେ ସମସ୍ତେ। ସର୍ଗିପାଳ ଗାଁର ଭୋଗରାଇ ଭୋଇରାଜ ଧରୁଆ ଏବଂ ମହରାପଦର ଗାଁର ସୁଶୀଲ ଧରୁଆ ଏବଂ ଅନ୍ୟ ଜଣେ ଯାହାର ପରିଚୟ ପର୍ଯ୍ୟନ୍ତ ମିଳିନାହିଁ ଏବଂ ଜଣେ ଯିଏ ରହିଯାଇଛନ୍ତି, ଗିରଫ ହେଇପାରିନାହାନ୍ତି, ଫେରାର ହୋଇଯାଇଛନ୍ତି। ଏ 3 ଜଣ ଯାକ ବଜ୍ରକାପ୍ତାକୁ ଧରିକି ବିକ୍ରି କରିବା ପାଇଁ ଆଣିଥିଲେ। ଏ ସମୟରେ ହିଁ ଲାଠୋର ବନ କର୍ମଚାରୀମାନେ ସେମାନଙ୍କୁ ଜୀବନ୍ତ ବଜ୍ରକାପ୍ତା ସହିତ ଗିରଫ କରିଥିଲେ। 2 ଜଣଙ୍କୁ ଗିରଫ କରାଯାଇ ପାରିଥିଲା, କିନ୍ତୁ ତୃତୀୟ ଜଣକ ସେଠୁ ଫେରାର ହୋଇଯାଇଛନ୍ତି। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ଏବଂ ଆଜି ମଧ୍ୟ ଆଉ ଗୋଟେ ବଜ୍ରକାପ୍ତା ଉଦ୍ଧାର ହେଇଥିବାର ଖବର ଆସିକି ପହଞ୍ଚୁଛି।